ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ କରିଛି ସ୍ଥଳଭାଗ ଅତିକ୍ରମ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଉପରମୁଣ୍ଡରେ ବର୍ଷା ଫଳରେ ବଢ଼ୁଛି ଋଷିକୁଲ୍ୟାର ଜଳସ୍ତର। ନୂଆପଡ଼ା ସହରରେ ଘରେ ପଶିଲା ପାଣି। ଗଜପତିରେ ଭୟଙ୍କର ଭୂସ୍ଖଳନ, 15 ପର୍ଯ୍ୟଟକ ଉଦ୍ଧାର। ଏବେ ବି ନିଖୋଜ ବାପା ମା। କୋରାପୁଟରେ ରାସ୍ତା ଉପରେ ଚାଲୁଛି ପାଣି। ଆସନ୍ତାକାଲି ଗୃହମନ୍ତ୍ରୀଙ୍କ ବସ୍ତର ଗସ୍ତ ପୂର୍ବରୁ ପୋଲିସକୁ ବଡ଼ ସଫଳତା। ଛତିଶଗଡ଼ ବିଜାପୁରରେ 103 ନକ୍ସଲଙ୍କ ଆତ୍ମସମର୍ପଣ। ଡିଭିଜନାଲ କମିଟି ସଦସ୍ୟଙ୍କ ସମେତ ଏରିଆ କମିଟି ସଦସ୍ୟଙ୍କ ଆତ୍ମସମର୍ପଣ। ପ୍ରତି ନକ୍ସଲଙ୍କ ପ୍ରତି ଥିଲା 50,000 ଟଙ୍କାର ପ୍ରୋତ୍ସାହନ ରାଶି। ଖୋଲୁଛି ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୁମର। ଡିଲ୍ ପଛରେ ରାଜ୍ୟର ଜଣାଶୁଣା କୋଚିଂ ସେଣ୍ଟର ଚାଲୁଥିଲା ସାଂଘାତିକ ଲାଞ୍ଚ କାରବାର। କନକ ନ୍ୟୁଜ୍ ହାତରେ ମହାଘୋଟାଲାର ବଡ଼ ପ୍ରମାଣ। ଜୁବିନ ଗର୍ଗ ମୃତ୍ୟୁ ଘଟଣା। ଜୁବିନଙ୍କ ବ୍ୟାଣ୍ଡର ସଦସ୍ୟ ଏବଂ ସହ କଣ୍ଠଶିଳ୍ପୀ ଅମୃତ ପ୍ରଭାଙ୍କୁ ବାନ୍ଧିଲା ଆସାମ ପୋଲିସ। ପୂର୍ବରୁ ଜୁବିନଙ୍କ ମ୍ୟାନେଜର ଏବଂ ଇଭେଣ୍ଟ ମ୍ୟାନେଜର ବି ହୋଇଛନ୍ତି ଗିରଫ। ଏବଂ ସରିଲା ପୂଜା, ବିଦାୟ ନେବେ ମା। କଟକ ଏବଂ ଭୁବନେଶ୍ୱରରେ ଭସାଣ ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା।